ମାନବିକତାର ନିଆରା ଉଦାହରଣ ଟୁକୁ ମିଶ୍ରଙ୍କ ସ୍ମୃତିରେ ରକ୍ତଦାନ ଶିବିର। ମାନବିକତା ଓ ସେବାର ଏକ ଉତ୍କୃଷ୍ଟ ଉଦାହରଣ ଭାବେ ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୋଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଫର ଫାଇଟ୍ ଅନ୍ ରାଇଟ୍ସ। ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଦେବବ୍ରତ ଟୁକୁ ମିଶ୍ରଙ୍କ ୪ର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ପରିସରରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିର ପୂର୍ବରୁ ବରଗଡ଼ ପ୍ରାଇଭେଟ୍ ବସ୍‌ଷ୍ଟାଣ୍ଡ ନିକଟରେ ଥିବା ସ୍ୱର୍ଗତ ଦେବବ୍ରତ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ପ୍ରତି ସମ୍ମାନ ଜଣାଯାଇଥିଲା। ପରେ ରକ୍ତଭଣ୍ଡାର ପରିସରରେ ଆୟୋଜିତ ଶିବିରକୁ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ସ୍ୱର୍ଗତ ମିଶ୍ରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ମାଧ୍ୟମରେ ସ୍ୱର୍ଗତ ଦେବବ୍ରତ ଟୁକୁ ମିଶ୍ରଙ୍କ ସେବା ଓ ମାନବିକ ଚିନ୍ତାଧାରାକୁ ସ୍ମରଣ କରାଯାଇଥିଲା। ଶିବିରଟି ଫର ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ଭାବେ ପରିଚାଳିତ ହୋଇଥିଲା। ଏହି ଅବସରରେ ଗୌରହରି ମିଶ୍ର, ସୁବ୍ରତ ସିଂ, ସୁଶାନ୍ତ ମିଶ୍ର, ପ୍ରଦ୍ୟୁମ୍ନ ତ୍ରିପାଠୀ, ଉମେଶ ପଣ୍ଡା, ନିପନ ଦାସ, ସଂଗ୍ରାମ ନେପାକ, ଜୟନ୍ତ ସାଥୁଆଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସ୍ୱର୍ଗତ ଦେବବ୍ରତ ମିଶ୍ରଙ୍କ ସ୍ମୃତିରେ ଆୟୋଜିତ ଏହି ରକ୍ତଦାନ ଶିବିର ତାଙ୍କ ସେବା ଓ ମାନବିକ ଆଦର୍ଶକୁ ଜୀବନ୍ତ ରଖିବାର ଏକ ସାର୍ଥକ ପ୍ରୟାସ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ମୁଁ ମୀନାକ୍ଷୀ ମିଶ୍ର, ଫର ଫାଇଟ୍ ଅନ୍ ରାଇଟ୍ସର ଅଧ୍ୟକ୍ଷା। ଆଜି ଆମେ ମୋର ସ୍ୱାମୀ ସ୍ୱର୍ଗତ ଦେବବ୍ରତ ମିଶ୍ର, ଯିଏ ଫର ପ୍ରତିଷ୍ଠାତା ଥିଲେ, ତାଙ୍କର 4 ନମ୍ବର ଶ୍ରାଦ୍ଧ ବାର୍ଷିକୀରେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଛୁ। ମୋର ପରିବାରକେ ନେଇକରି, ସବୁ ଭାଇ ଭଉଣୀ ସମସ୍ତଙ୍କୁ ନେଇକରି ଆମେ ଏ ରକ୍ତଦାନ ଶିବିର ଆୟୋଜନ କରୁଛୁ। ସେ କହୁଥିଲେ ଯେ ସବୁବେଳେ ରକ୍ତ ବିନା କାହାରି ଜୀବନ ନାଇଁ ଯାଉ ବିନା, ସେଥିଲାଗି ସବୁବେଳେ ସେ ସେଥିରେ ଆଗେଇ ଯାଇଥିଲେ। ମୁଁ ବି ଚେଷ୍ଟା କରୁଛି ଯେ ସମସ୍ତଙ୍କ ସାଙ୍ଗେ ମିଶିକରି ଯେ ସେଇ ରକ୍ତଦାନଟା ଯେନ୍ତା ଯେତେ ଦିନ ତକ୍ ପାରୁଥିମୁ ଆମେ ଆଗକୁ ବଢ଼ମୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏଥିରେ ସହଯୋଗ କରିଛନ୍। ମୋର ପରିବାର ସମସ୍ତଙ୍କୁ ସହଯୋଗ କରିକି ଏଇଟାକୁ ଆଗକେ ନେଇଛନ୍। ବହୁତ ବହୁତ ଧନ୍ୟବାଦ।
କାର କାର ଆନୁକୂଲ୍ୟରେ ଚାଲିଛି ରକ୍ତଦାନ ଶିବିର?
ରକ୍ତଦାନ ଶିବିର ସମ୍ବାଦ ଆଉ ଫରର ଆନୁକୂଲ୍ୟରେ ଏଇଟା ଚାଲିଛି।
ସୁଶାନ୍ତ ମିଶ୍ର, ଫାଇଟ୍ ଅନ୍ ରାଇଟ୍ସର କର୍ମକର୍ତ୍ତା।
ସାର୍।
ଆଜିର ଦିନ ଆମର ଲାଗି ବହୁତ ମାଇନେ ରଖ୍ସି। ଆଜି ଆମର ଗହଣରୁ ସ୍ୱର୍ଗତ ଦେବବ୍ରତ ମିଶ୍ର, ଟୁକୁଦା, ସମସ୍ତଙ୍କର ଅତି ଆପଣାର, ସେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଆଜି। ସେ ଉପଲକ୍ଷେ ଆଜି ବସଷ୍ଟାଣ୍ଡ ପାଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ସମସ୍ତ ବରଗଡ଼ର ଜନସାଧାରଣଙ୍କ ତରଫରୁ ଏବଂ ପରେ ପରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ଜୀବଦଶା ସମୟରେ ମାନବ ସେବା ହିଁ ତାଙ୍କର ପରମ ଧର୍ମ ଥିଲା ଏବଂ ରକ୍ତଦାନକୁ ଗୋଟେ ଆନ୍ଦୋଳନରେ ପରିଣତ କରବାର ସ୍ୱର୍ଗତ ଟୁକୁଦାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ତେଣୁ ତାଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା କଥା, ରକ୍ତଦାନ ମାଧ୍ୟମରେ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ସାଥୀ, ପ୍ରତ୍ୟେକ ବନ୍ଧୁ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏ କାର୍ଯ୍ୟକ୍ରମ ରଖାହେଇଛି। ଆଜି ବି ବହୁତ ସୁନ୍ଦର ଭାବରେ ଆମର ଏଇ କାର୍ଯ୍ୟକ୍ରମଟି ରକ୍ତଦାନ ଶିବିର ଆୟୋଜନ ହେଇଛି ଏବଂ ଆଗାମୀ ଦିନରେ ବି ତାଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧବାର୍ଷିକରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ରକ୍ତଦାନ ଶିବିର ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିଲ୍ଲା ଯୁବ ସଭାପତି, ଲାଇଫ ଲାଇନର ସଭାପତି। ଏ ଦେଖୁନ୍, ସ୍ୱର୍ଗତ ଆମର ଟୁକୁ ଦା ବୋଲେ ସମସ୍ତେ ଜାଣୁଛୁ ଦେବବ୍ରତ ମିଶ୍ର। ତାଙ୍କର ସାଙ୍ଗେ ଛୋଟ ଦିନ ଆମେ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ, ତାଙ୍କର ସାଙ୍ଗେ ଦାଦା ଭାଇର ରିଲେସନ ଥିଲା। ସେ ସବୁବେଳେ ବରପାଲିକି ଆସୁଥିଲେ ଆମର ସୁବଲ କାଙ୍କର ସାଙ୍ଗେ। ଆମ ସାଙ୍ଗେ ଗୋଟେ ପାରିବାରିକ ସମ୍ପର୍କ ଥିଲା। ତାଙ୍କର ଗୋଟେ କମ୍ ବୟସରେ ଚାଲିଗଲେ ଆମକୁ ମାନଙ୍କୁ ଛାଡ଼ିକିରି। ତ ପ୍ରତ୍ୟେକ ବର୍ଷ ତାଙ୍କର ଯେନ୍ ଅନୁଷ୍ଠାନ ଫର ଯେନ୍ ତିଆରି କରି ଯେନ୍ ରକ୍ତଦାନ ଉପରେ ସ୍ପେଶାଲି କାମ କରୁଥିଲା, କେବଳ ଫର ବୋଲି ନୁହେଁ, ସେ ବରଗଡ଼ ଜିଲ୍ଲାର ବହୁତ ଅନୁଷ୍ଠାନକେ ସେ ନୂଆ ଜୀବନଦାନ ଦେଇଥିଲେ, କାମ କରୁଥିଲେ। ତାଙ୍କର ଯେନ୍ ଏନର୍ଜେଟିକ୍ କାମ କରବାର ଷ୍ଟାଇଲ ଥିଲା, ବିଶେଷ କରି ଆମର ଯୁବକମାନଙ୍କୁ ପ୍ରଭାବିତ କରୁଥିଲା। ଷ୍ଟ୍ରେଟ୍ ଫରୱାର୍ଡ କଥା ହଉଥିଲେ ସେ, ପ୍ରଶାସନିକ କ୍ଷେତ୍ରରେ ହଉ କି ଗରିବ ଲୋକଙ୍କ ଲାଗି ହଉ କି ସ୍ପେଶାଲି ଅନ୍ୟାୟର ବିରୁଦ୍ଧରେ ସେ ଯେଡ଼େ ବଡ଼ ଲୋକ ହେଲେ ବି ସାମ୍ନାରେ ଆୱାଜ କରୁଥିଲେ, ଯେମିତିରେ କି ଆମର ଯୁବକମାନେ ବହୁତ ଉତ୍ସାହିତ ହେଉଥିଲୁ। ଆଜି ତାଙ୍କର ୱାଇଫ ମୀନାକ୍ଷୀ ବୋହୂଙ୍କ ନେତୃତ୍ୱରେ ଆଜି ଗୋଟେ ରକ୍ତଦାନ ଶିବିର ହେଇছে। ଏ ଶିବିରରେ ମୁଇଁ ବି ଆସିକିରି ଯୋଗଦାନ କରିକିରି ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଆଉ ମୁଁ ନିବେଦନ କରମି, ଯେତେ ଟୁକୁଦାଙ୍କର ପ୍ରଶଂସକ ଅଛନ୍, ତାଙ୍କର ପାରିବାରିକ ଲୋକ ଅଛନ୍, ଏଇ ଆଜିର ଦିନରେ ତାଙ୍କୁ ସହାନୁଭୂତି ଜଣାଉଛେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଉ ସେ ଯେନ୍ କାମ କରି ଆସୁଥିଲେ, ଆଗାମୀ ଦିନରେ ଆମେ ସମସ୍ତେ ମିଶିକିରି ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ କର୍ମା।
ଆଜି ସ୍ୱର୍ଗତ ଦେବବ୍ରତ ମିଶ୍ର ଟୁକୁ ଦାଦା ତାଙ୍କର ୪ର୍ଥ ଶତବାର୍ଷିକୀରେ, ଶ୍ରାଦ୍ଧବାର୍ଷିକୀରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଆଉ ବହୁତ ସ୍ୱେଚ୍ଛାସେବୀ ଆସିକିରି ବ୍ଲଡ଼ ଡୋନେସନ୍ କରିଥିଲେ। ଆଉ ଟୁକୁ ଦାଦା ଆମର ବରଗଡ଼ ଜିଲ୍ଲାରେ ବହୁତ ଅନୁଷ୍ଠାନମାନଙ୍କର ସାଙ୍ଗେ ଜଡ଼ିତ ଥିଲେ ଆଉ ବହୁତ ଲୋକ ଦେଖା କାମ ମାନେ କରିଛନ୍। ସେଥିର୍ଲାଗି ପବ୍ଲିକ ତାହାକୁ ବହୁତ ଭଲ ପାଏସନ୍। ଆଉ ସେଥିର୍ଲାଗି ଆଜି ବହୁତ ସ୍ୱେଚ୍ଛାସେବୀ ଆସିକିରି ବ୍ଲଡ଼ ଡୋନେସନ୍ କରିଛନ୍। ଆଜି ଯେନ୍ତା ବ୍ଲଡ଼ ଡୋନେସନ୍ ହେଲା, ସେଟା ନିଜେ ନିଜେ ଆମେ ଆସିକିରି ଯାହାକେ ଆମର ବରଗଡ଼ ଜିଲ୍ଲାରେ ବୁର୍ଲା ମେଡ଼ିକାଲ ଆମର ଏ ଅଞ୍ଚଳର ବଡ଼ ମେଡ଼ିକାଲ, ତା ବ୍ଲଡ଼ ଅଭାବ ହେଉଛି। ସେଥିର୍ଲାଗି ଯୁବବର୍ଗଙ୍କୁ ଆହ୍ୱାନ କରୁଛେଁ ଯେ ନିଜେ ନିଜେ ଆସିକିରି ବ୍ଲଡ଼ ଆମେ ସ୍ୱେଚ୍ଛା ହିସାବରେ ଦାନ କରବାର କଥା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।